ଆଜିର ଭିଡ଼ିଓରେ ଆପଣ ଜାଣିବେ ଆପଣଙ୍କ ପେଟ ଗରମ ହେଲେ କେଉଁ ସବୁ ଲକ୍ଷଣ ଦେଖାଯିବ, ଏହା ସହିତ ଏହାର କାରଣ ବିଷୟରେ ବି ଜାଣିବେ କେଉଁ ଡାଲି ଆପଣଙ୍କ ପେଟକୁ ଥଣ୍ଡା କରେ ଏବଂ ଆପଣଙ୍କ ଲିଭର ଗରମ ହେଲେ କ'ଣ ସବୁ ପ୍ରୋବ୍ଲେମ୍ ହୁଏ। ତେବେ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ମୋର ଆଗକୁ ଆସୁଥିବା ଏପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଫାର୍ଷ୍ଟ ଆମେ ଲକ୍ଷଣ ବିଷୟରେ ଜାଣିନେବା ଯେ ପେଟ ଗରମ ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଏ। ପେଟ ଗରମ ହେଲେ ମୁଖ୍ୟତଃ ଗ୍ୟାସ୍, ବ୍ଲୋଟିଂ, ଇନଡାଇଜେସନ୍, ଏହା ସହିତ ପେଟରେ ବହୁତ ଅଧିକ ପେନ୍ ହେବା, ଆପଣଙ୍କର ଲୁଜ୍ ମୋସନ୍ ଷ୍ଟାର୍ଟ ହେଇଯିବା, ଆପଣଙ୍କୁ ବାନ୍ତି ଦେଖେଇବା, ଭୋକ କମ୍ ଲାଗିବା, ଏସବୁ ଲକ୍ଷଣ ପେଟ ଗରମ ହେବାର। ଏହା ସହିତ ଆପଣଙ୍କର ୟୁରିନ୍ ବି ଯେତେବେଳେ ଆପଣମାନେ ପାସ୍ କରନ୍ତି, ସେତେବେଳେ ୟୁରିନ୍ର କଲର୍ ବି ଚେଞ୍ଜ ହେଇଯାଏ, ପୁରା ୟେଲୋ ଦେଖାଯାଏ। ପେଟକୁ ଥଣ୍ଡା କରିବା ନିହାତି ଦରକାର, କାରଣ ପେଟ ଗରମ ହେବାର ଅର୍ଥ ଏଇଆ ଯେ ଆପଣଙ୍କ ପେଟ ଭିତରେ ଯେତେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସବୁ ଗରମ ହେଇଯାଉଛି। ଏହା ସହିତ ଲିଭର ବି ଗରମ ହେଇଯାଉଛି। ଯେତେବେଳେ ଆପଣଙ୍କ ଲିଭର ଗରମ ହେଇଯାଉଛି, ସେତେବେଳେ ବି ତାର ଲକ୍ଷଣ ସବୁ ଆପଣମାନଙ୍କୁ ଦେଖାଯାଏ, ଯେମିତିକି ଭୋକ କମ୍ କରିବା, ଇନଡାଇଜେସନ୍, ବାନ୍ତି ଦେଖେଇବା, ଏହା ସହିତ କାଶ ଉତ୍ପନ୍ନ ହେବା। ଯଦି ଆପଣଙ୍କର ବିନା କଫର କାଶ ଉତ୍ପନ୍ନ ହେଉଛି, ଏହାର ଅର୍ଥ ହେଲା ଯେ ଆପଣଙ୍କର ପେଟ ଗରମ ହେଇଯାଇଛି ଏବଂ ତା ପାଇଁ ଆପଣଙ୍କ ଲିଭର ବି ଗରମ ହେଇଯାଇଛି, ଯେଉଁଥିରେ କି ବିନା କଫର କାଶ ଆପଣଙ୍କୁ ଉତ୍ପନ୍ନ ହେଉଛି। ପେଟ ଗରମ ହେବାର ବି ବିଭିନ୍ନ ପ୍ରକାର କାରଣ ରହିଛି। ଏଇ ଯେମିତି ଯଦି ଆପଣମାନେ ବହୁତ ଅଧିକ ସମୟ ଭୋକରେ ରହିଯିବେ, ସେଥିରେ ଆପଣଙ୍କ ପେଟ ଗରମ ହେବ। ଯଦି ଆପଣମାନେ ପାଣି କମ୍ ପିଇବେ, ସେଥିରେ ବି ଆପଣଙ୍କର ପେଟ ଗରମ ହେବ। ଯଦି ଆପଣମାନେ ବହୁତ ହାଇ ପାୱାରର ମେଡ଼ିସିନ୍ସ କିଛି ଖାଉଛନ୍ତି, ଯେକୌଣସି ରୋଗ ପାଇଁ ହେଉ ପଛେ, ସେଥିରେ ବି ଆପଣଙ୍କର ପେଟ ଗରମ ହେବ। ଯେତେବେଳେ ବି ଆପଣମାନେ ଅଧିକ କ୍ୱାଣ୍ଟିଟିର ନନଭେଜ୍ ଖାଇଦେଲେ କିମ୍ବା ମସଲାଯୁକ୍ତ ଖାଦ୍ୟ ଖାଇଦେଲେ, ଛଣାଛଣି ଖାଦ୍ୟ ଖାଇଦେଲେ, ପେଟ ଗରମ ହେଇଯିବ ଆପଣଙ୍କର। ଏହା ସହିତ ଯଦି ଆପଣମାନେ ସ୍ମୋକିଂ କନଜ୍ୟୁମ୍ କରୁଛନ୍ତି, ଆଲକୋହଲକୁ କନଜ୍ୟୁମ୍ କରୁଛନ୍ତି, ତ ସେଥିରେ ବି ଆପଣଙ୍କର ପେଟ ଗରମ ହେଇଯିବ। ଆଉ ସ୍ମୋକିଂ, ଆଲକୋହଲ ଏଇଗୁଡ଼ାକ ଖାଲି ଆପଣଙ୍କର ପେଟ ଗରମ କରିବ ତା ନୁହଁ, ଶରୀରରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ବହୁତ ଇଫେକ୍ଟ ପକାଏ, ଯେଉଁଥିରେ କି ଆପଣଙ୍କୁ ନିଦ ନ ଲାଗିବାର ସମସ୍ୟା ଦେଖାଯିବ ଏବଂ ଲିଭର ଆପଣଙ୍କର ବହୁତ ଅଧିକା ଗରମ ହେଇଯିବ, ଚିଡ଼ଚିଡ଼ ଆପଣଙ୍କୁ ଫିଲ୍ ହେବ। ଆପଣ ଭାବିବେ ଯେ ମୁଁ କାହିଁକି ଏତେ ଚିଡ଼ଚିଡ଼ ହେଉଛି, ଲାଗିବ ବି ଆପଣ ଚିଡ଼ଚିଡ଼ ହେଉଛନ୍ତି ବିନା କାରଣରେ, କିନ୍ତୁ ଅସଲ କାରଣଟା ହେଲା ଯେ ଆପଣ ସ୍ମୋକିଂ କରୁଛନ୍ତି, ଆଲକୋହଲ କନଜ୍ୟୁମ୍ କରୁଛନ୍ତି, ଯେଉଁଥିରେ କି ଲିଭର ଆପଣଙ୍କର ଗରମ ହେଇଯାଇଛି ଏବଂ ତା ପାଇଁ ଆପଣଙ୍କୁ ଚିଡ଼ଚିଡ଼ ଫିଲ୍ ହେଉଛି। ତେବେ ଯଦି ଆପଣଙ୍କର ପେଟ ଗରମ ହେଇଯାଇଛି, ଏସବୁ ଲକ୍ଷଣମାନ ଦେଖାଯାଉଛି, ଫାର୍ଷ୍ଟ ଆପଣଙ୍କୁ କାରଣ ବନ୍ଦ କରିବାକୁ ପଡ଼ିବ। ଏଇ କାରଣ ଗୁଡ଼ିକ ତ ଆପଣ ବନ୍ଦ କରିବେ, କିନ୍ତୁ କେତେଟା ଏମିତି ଛୋଟ ହୋମ୍ ରେମେଡ଼ି ଅଛି ଯେଉଁଗୁଡ଼ାକ ଟ୍ରାଏ କରିକି ଆପଣମାନେ ନିଜର ପେଟକୁ ଥଣ୍ଡା କରିପାରିବେ। ମୁଖ୍ୟ କଥା ହେଲା, ପେଟ ଗରମ ହେବାର ସିଜନ୍ ସାଙ୍ଗରେ ବହୁତ ସମ୍ପର୍କ ରହିଛି। ଅର୍ଥାତ୍ ଏଇ ଗ୍ରୀଷ୍ମ ଋତୁରେ ଆପଣଙ୍କର ପେଟ ପ୍ରାୟ ସମୟରେ ଗରମ ରହିବ। ଏହା ସହିତ ବର୍ଷା ଦିନେ ବି ପ୍ରାୟ ସମୟରେ ଗରମ ରୁହେ, ଶୀତ ଦିନେ ବି ପ୍ରାୟ ସମୟରେ ପେଟଟା ଗରମ ରୁହେ। କାରଣ ମୁଁ ଯେତେବେଳେ ଆପଣଙ୍କୁ ଫାର୍ଷ୍ଟ କହିଦେଇଛି ଯେ ପାଣି କମ୍ ପିଇବା ଯୋଗୁଁ ବି ପେଟ ଗରମ ରୁହେ। ତେଣୁ ରେନି ସିଜନରେ, ଶୀତ ସିଜନରେ ଆପଣ ପାଣି କମ୍ ପିଅନ୍ତୁ, ଯେଉଁଥିରେ କି ଆପଣଙ୍କର ପେଟ ଗରମ ହେଇଯିବାର ଚାନ୍ସେସ୍ ଅଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ସବୁ ସିଜନରେ ଆପଣଙ୍କର ପେଟ ଗରମ ହେଇପାରିବ। ଆମ ଭାରତରେ ମୁଖ୍ୟତଃ ଗରମ ସିଜନଟା ଅଧିକ ଜଣାଯାଏ। ଆପଣ ବର୍ଷକର 12 ମାସରେ 2 ମାସ କେବଳ ଆପଣଙ୍କୁ ଶୀତ ଲାଗିବ, ଆଉ ଆପଣଙ୍କୁ ଯେତେ ସମୟ ପୁରା ଗରମ ଲାଗିବ। ଏ ରେନି ସିଜନରେ ବି କିଛି ଶୀତ ନାହିଁ, କିଛି ନାହିଁ, ଆପଣଙ୍କୁ ସବୁବେଳେ ଗରମ ହିଁ ଫିଲ୍ ହେବ। ତେଣୁ ଏ ଯେହେତୁ ସିଜନଟା ଗରମ ରହୁଛି, ସବୁବେଳେ ଆଟମୋସ୍ଫିୟର ଆମ ଭାରତର ଗରମ ରହୁଛି, ସେଥିରେ ଆମ ବଡି ବି ଗରମ ହେଉଛି, ସେଥିରେ ଆମ ପେଟ ବି ଗରମ ହେଉଛି। କିନ୍ତୁ ଆମେ ଏମିତି ଖାଦ୍ୟ ତା ଉପରେ ଖାଇ ଦେଉଛେ ଯେଉଁଥିରେ କି ପେଟ ଅଧିକରୁ ଅଧିକ ଗରମ ହେଇଯାଉଛି। ଆମେ ପାଣି ବି ଏତେ ପିଉନୁ ଏବଂ ପେଟ ଗରମ ହେଲେ ଆମେ ତାର ଚିକିତ୍ସା ଅବହେଳାରୁ ବିଭିନ୍ନ ପ୍ରକାର ସିମ୍ପଟମ୍ସ ତାର ଅଲଗା ଅଲଗା ବାହାରି ପଡ଼ୁଛି, ଯେମିତିକି ବହୁତ ଅଧିକା କାଶ ହେବା, ଲୁଜ୍ ମୋସନ୍, ବହୁତ ଟାୟାର୍ଡ଼ ଫିଲ୍ ହେବା, ଏସବୁ ସିମ୍ପଟମ୍ସ ବି ଦେଖାଯାଉଛି। କିନ୍ତୁ ବ୍ୟକ୍ତିମାନେ କ'ଣ କରନ୍ତି ଯେ ଏ କାରଣ ସବୁକୁ ବନ୍ଦ କରନ୍ତିନି। ଯେଉଁ କାରଣ ଗୁଡ଼ିକ ମୁଁ ଆପଣଙ୍କୁ କହିଲି, ସେ କାରଣ ଗୁଡ଼ିକ ଫାର୍ଷ୍ଟ ଆପଣ ବନ୍ଦ କରନ୍ତୁ, ତାହେଲେ ଯାଇକି ଆପଣ ଯେକୌଣସି ହୋମ୍ ରେମେଡ଼ି କରିବେ ପେଟ ଗରମ ପାଇଁ, ସିଏ କିଛି କାମ ଦେବ। ଯଦି ଏ କାରଣ ଗୁଡ଼ିକ ଆପଣଙ୍କର ଥିବ, ଅର୍ଥାତ୍ ଆପଣ ନନ୍ଭେଜ୍ ଆଇଟମ୍ସ ବହୁତ ଅଧିକା ଖାଉଛନ୍ତି, ଆପଣ ଅଏଲି ଫୁଡ଼୍ ବହୁତ ଅଧିକା ଖାଇଲେ, ମସଲାଯୁକ୍ତ ଖାଦ୍ୟ ଖାଇଲେ, ସ୍ମୋକିଂ, ଆଲକୋହଲ ସବୁ ଆପଣଙ୍କର ଜାରି ରହିଲା, ଭୋକ ସମୟରେ ବି ଆପଣମାନେ ଖାଇବେନି, ଲେଟ୍ କରିବେ, ଏଇ କାମଟା ସରିଯାଉ ମୁଁ ଖାଇବି, ସେ କାମଟା ସରିଯାଉ ମୁଁ ଖାଇବି, ତ ଏଥିରେ ସବୁବେଳେ ଆପଣଙ୍କର ପେଟ ଗରମ ରହିବ। ତଥାପି ଯଦି ଆପଣମାନଙ୍କର ପେଟ ଗରମ ହେଇଯାଇଛି, ଏ କାରଣ ଯୋଗୁଁ ହେଉ କିମ୍ବା ଯେକୌଣସି ମେଡ଼ିସିନ ପାଇଁ ହେଉ, ଯେଉଁ କାରଣ ପାଇଁ ହେଉ ପଛେ, ଯଦି ପେଟ ଆପଣଙ୍କର ଗରମ ହେଇଯାଇଛି, ତେବେ ପେଟକୁ ଥଣ୍ଡା କରିବା ପାଇଁ ଆପଣ କୋଲ୍ଡ ଡ୍ରିଙ୍କସକୁ ଟୋଟାଲ୍ ଆଭଏଡ଼ କରିଦେବେ। କୋଲ୍ଡ ଡ୍ରିଙ୍କସରେ କେବେ ବି ଆପଣଙ୍କ ପେଟ ଥଣ୍ଡା ହେବନି। ଯେତେ ପାରୁଛନ୍ତି ଆପଣମାନେ ଘରେ ଲେମ୍ବୁ ପାଣି ପିଇପାରିବେ, ଆପଣମାନେ ଦହି ସରବତ ପିଇପାରିବେ, ଆପଣମାନେ ଯଦି କୌଣସି ବାହାରକୁ ଯାଇଛନ୍ତି, ସେଥିରେ ଆପଣ ପଇଡ଼ ପାଣି ବି ପିଇପାରିବେ। ସଫିସିଏଣ୍ଟ ଆପଣମାନେ ଯଦି ନର୍ମାଲ ପାଣି ବି ପିଉଛନ୍ତି, ସେଥିରେ ବି ଆପଣଙ୍କର ପେଟ ସବୁବେଳେ ଥଣ୍ଡା।
ରହିବ, କାରଣ ନର୍ମାଲ ପାଣି ବି ଆପଣଙ୍କର ପେଟକୁ ସବୁବେଳେ ଥଣ୍ଡା କରେ, ଟକ୍ସିନ୍କୁ ବାହାର କରିଦିଏ ଏବଂ ଲିଭର ବି ଆପଣଙ୍କର ସେଥିରେ ଥଣ୍ଡା ରହିବ, ଲିଭର ଟକ୍ସିନ୍ ବି ସବୁ ବାହାରିଯିବ। କିନ୍ତୁ କଥା ହେଲା ଏଠି, ଯଦି ଆପଣଙ୍କ ଦୈନନ୍ଦିନ ଖାଦ୍ୟରେ ଆପଣ ଏମିତି କିଛି ଖାଉଛନ୍ତି ଯେଉଁଥିରେ କି ଅଟୋମେଟିକ୍ ନ୍ୟାଚୁରାଲି ଆପଣଙ୍କର ପେଟ ଥଣ୍ଡା ହେଇଯାଉଛି, ତେବେ କେତେ ଭଲ ହୁଅନ୍ତା। ଯେମିତିକି ଲାଉ। ଲାଉ ଆପଣଙ୍କର ପେଟକୁ ବହୁତ ମାତ୍ରାରେ ଥଣ୍ଡା କରେ, କାରଣ ସେଥିରେ ଖାଲି ପାଣି ଅଛି। ଆପଣ ଯେତେବେଳେ ବି ଲାଉ ରୋଷେଇ କରୁଥିବେ, କେବଳ ପାଣି ସେଥିରେ ବାହାରୁଥିବ। ଯେହେତୁ ପାଣିର କ୍ୱାଣ୍ଟିଟି ବହୁତ ଅଧିକା, ତେଣୁ ପେଟ ବି ଥଣ୍ଡା କରିବ। ଏହା ସହିତ କାକୁଡ଼ି। କାକୁଡ଼ି ପେଟକୁ ବହୁତ ମାତ୍ରାରେ ଥଣ୍ଡା କରେ। ଏହା ସହିତ ଆପଣମାନେ ଦହି ତ ରେଗୁଲାର ଖାଆନ୍ତୁ, ପଇଡ଼ ପାଣି ବି ପିଇବେ ଏବଂ ଆଖୁ ରସ ଯେତେବେଳେ ବି ଆପଣଙ୍କୁ ମିଳୁଛି, ସେତେବେଳେ ଆପଣମାନେ ପିଅନ୍ତୁ। ଏବଂ ଅନ୍ୟାନ୍ୟ ଖାଦ୍ୟ ରହିଛି ଯେଉଁଟାକି ଆପଣଙ୍କର ପେଟକୁ ବି ଥଣ୍ଡା କରେ, ଯେମିତିକି ଭିଟାମିନ୍ ସି ଯୁକ୍ତ ଫଳ ରହିଛି। ଭିଟାମିନ୍ ସି ଯୁକ୍ତ ଫଳ କ'ଣ? ଲେମ୍ବୁ ହେଇଗଲା, କମଳା ହେଇଗଲା, ସେସବୁ ବିଷୟରେ ମୁଁ ଆପଣଙ୍କୁ କହିଦେଇଛି। ଲେମ୍ବୁ ପାଣି ବି ସଫିସିଏଣ୍ଟ ପିଇବେ। ଆଉ ରହିଲା ଦୈନନ୍ଦିନ ଖାଦ୍ୟ, ଯେମିତିକି ଭାତ, ଡାଲି, ଭଜା, ତରକାରୀ ଏସବୁ। ଦେଖନ୍ତୁ, ଯେତେବେଳେ ଆପଣମାନେ ଭାତ ସାଙ୍ଗରେ ଡାଲି ଖାଉଛନ୍ତି, ଯେତେବେଳେ ବି ଆପଣଙ୍କର ପେଟ ଗରମର ସମସ୍ୟା ହେଉଛି, ଆପଣମାନେ ମୁଗ ଡାଲିକୁ ଖାଆନ୍ତୁ। ମୁଗ ଡାଲି ହେଉ କିମ୍ବା ଡାଲମା ହେଉ, ଆପଣମାନେ ମୁଗ ଡାଲି ଯଦି ଖାଇବେ ତ ଆପଣଙ୍କର ପେଟ ସବୁବେଳେ ଥଣ୍ଡା ରହିବ, କାରଣ ମୁଗ ଡାଲିଟା ପେଟକୁ ବହୁତ ଥଣ୍ଡା କରେ। ଆଉ ମୁଗ ଡାଲିରେ ଗ୍ୟାସ୍ ପ୍ରୋବ୍ଲେମ୍ ବି ହୁଏନି। ମୁଗ ଡାଲିରେ ସଲ୍ୟୁବଲ୍ ଫାଇବର ବହୁତ ଅଧିକା ଅଛି। ମୁଗ ଡାଲି ଆପଣଙ୍କୁ ବିଭିନ୍ନ ପ୍ରକାର ଭିଟାମିନ୍ସ ଦେଇପାରିବ, ମିନେରାଲ୍ସ ଦେଇପାରିବ ଏବଂ ପ୍ରୋଟିନ୍ ବି ଯୋଗାଇ ପାରିବ, ଯେଉଁଟାକି ଆପଣଙ୍କ ବଡି ପାଇଁ ନିହାତି ଦରକାର। ଏହା ସହିତ ଚେଷ୍ଟା କରିବେ ଆପଣମାନେ କମ୍ ତେଲ, ରାଗ, ମସଲା ଯୁକ୍ତ ଖାଦ୍ୟ ଖାଇବା ପାଇଁ। ଯେତେବେଳେ ଆପଣଙ୍କ ପେଟ ଗରମ ହେଉଛି, ଆପଣମାନେ ନନଭେଜକୁ ଟୋଟାଲ୍ ଆଭଏଡ଼ କରନ୍ତୁ, କାରଣ ପେଟ ଗରମ ସମୟରେ ଯଦି ଆପଣମାନେ ନନଭେଜ୍ ଖାଇବେ, ତେବେ ପେଟ କେମିତି ଥଣ୍ଡା ହେବ? ଯଦି ଆପଣଙ୍କର ବହୁତ ଅଧିକା କାଶ ଉତ୍ପନ୍ନ ହେଉଛି, ଅର୍ଥାତ୍ ବିନା କଫ୍ର କାଶ, କଫ୍ ନାହିଁ କିନ୍ତୁ ଆପଣଙ୍କର କାଶ ହେଉଛି, ଏହାର ଅର୍ଥ ହେଲା ଯେ ଲିଭର ଗରମ, ପେଟ ଗରମ। ସେଥିପାଇଁ ନନଭେଜକୁ ଆପଣମାନେ ଟୋଟାଲ୍ ଆଭଏଡ଼ କରିଦିଅନ୍ତୁ। ସେଇ ସମୟରେ ଆପଣମାନେ ସ୍ମୋକିଂ, ଆଲକୋହଲକୁ ଟୋଟାଲ୍ ଆଭଏଡ଼ କରନ୍ତୁ। ହାଲକା ଫୁଲକା ଖାଦ୍ୟ ଖାଆନ୍ତୁ। କେବଳ ଭାତ, ମୁଗ ଡାଲି, ଭଜା କିମ୍ବା ତେଲ ମସଲା କମ୍ କରିକି ଆପଣ ଯେକୌଣସି ତରକାରୀ କରିପାରିବେ, ଲାଉ ସନ୍ତୁଳା କରିପାରିବେ, କାକୁଡ଼ି ସାଲାଡ଼ ଆପଣ ଖାଇପାରିବେ, ଯେଉଁଥିରେ କି ଆପଣଙ୍କୁ ବହୁତ ଅଧିକା ପେଟ ଆପଣଙ୍କର ଥଣ୍ଡା ହେବ ଏବଂ ଯେଉଁ ସିମ୍ପଟମ୍ସ ଆପଣଙ୍କର ଦେଖାଯାଉଛି, ସିଏ ସବୁ ଭଲ ହେଇପାରିବ। କିନ୍ତୁ ଯଦି ପେଟ ଗରମ ଭାବିକି ଆପଣମାନେ କୋଲ୍ଡ ଡ୍ରିଙ୍କସ୍ ତା ଉପରେ ତା ଉପରେ ପିଇଦେବେ, ଆପଣମାନେ ସୋଡ଼ା ପିଇବେ, କିଛି ବି ଲାଭ ଆପଣଙ୍କୁ ହେବନି। ଏଇଟା ସବୁବେଳେ ମନେ ରଖନ୍ତୁ। ସବୁବେଳେ ଆପଣମାନେ ଚେଷ୍ଟା କରିବେ ଖାଦ୍ୟକୁ ଠିକ୍ ଟାଇମ୍ରେ ଖାଇବା ପାଇଁ। ବ୍ରେକଫାଷ୍ଟ ଆପଣମାନେ କମ୍ପଲସରି କରିବେ, ତାକୁ କେବେ ବି ସ୍କିପ୍ କରିବେନି। ଯେତେ କାମ ଥାଉ ନା କାହିଁକି, 8ଟାରୁ 8:30 ଭିତରେ ଆପଣମାନେ ବ୍ରେକଫାଷ୍ଟ କରନ୍ତୁ। ଯଦି ଆପଣଙ୍କର ବ୍ରେକଫାଷ୍ଟ ଲେଟ୍ ହେଉଛି, 9ଟା 10ଟା ହେଇଯାଉଛି, ତେବେ ସକାଳେ କିଛି ନା କିଛି ଆପଣମାନେ ଖାଇବାକୁ ଚେଷ୍ଟା କରନ୍ତୁ। ଯେମିତିକି କଦଳୀ ଗୋଟେ ଦୁଇଟା ଖାଇଦେଲେ, ଯେମିତିକି ଛତୁଆ ଆପଣ ଟିକେ ଗୋଳେଇକି ଖାଇପାରିବେ, କିମ୍ବା ଆପଣ ଯଦି ଡ୍ରାଇ ଫ୍ରୁଟ୍ସ ଖାଇପାରୁଛନ୍ତି, ଡ୍ରାଇ ଫ୍ରୁଟ୍ସ ବି ଖାଇପାରିବେ, ଆପଣ ସାଲାଡ଼ ବି ଖାଇପାରିବେ ସକାଳୁ। କିନ୍ତୁ ଚେଷ୍ଟା କରନ୍ତୁ ବ୍ରେକଫାଷ୍ଟ ଆପଣମାନେ କେମିତି ଟିକେ ଜଲ୍ଦି ଖାଇଦେଲେ ପେଟ ଆଉ ଏତେ ଆପଣଙ୍କର ଗରମ ହେବନି। ଏମିତି ଅନେକ କାମ ଅଛି ଯେଉଁଥିରେ କି ପେଟ ଗରମ ହେବାର ଚାନ୍ସେସଟା ଅଧିକ ବଢ଼ିଯାଏ। ଯେମିତିକି ଷ୍ଟୁଡେଣ୍ଟସ୍ ମାନେ ରାତି ଅନିଦ୍ରା ହେଇ ପାଠ ପଢ଼ିଲେ ପେଟ ଗରମ ହେବ। ରାତି ଅନିଦ୍ରା ଯେଉଁ କାମ ରହିଛି, ସବୁଥିରେ ପ୍ରାୟତଃ ପେଟ ଗରମ ହେଇଥାଏ। ଏବଂ ଦିନ ସାରା ବି ଯଦି ଆପଣଙ୍କର ବସିବା କାମ ବହୁତ ଅଧିକା ରହୁଛି, ଯେମିତିକି ଡ୍ରାଇଭର ମାନେ କରନ୍ତି ବସିବା କାମ, ସେମାନଙ୍କର 7-8 ଘଣ୍ଟା କିମ୍ବା 10-12 ଘଣ୍ଟା ରେଗୁଲାର ବସନ୍ତି। ପୋଲିସ, ଜର୍ଣ୍ଣାଲିଷ୍ଟ ଏମାନଙ୍କର ଦିନ ନାହିଁ ରାତି ନାହିଁ, ସେମାନେ ଡ୍ୟୁଟି କରିଥାନ୍ତି, ସେଥିରେ ବି ପେଟ ଗରମ ହୁଏ। ବହୁତ ସାରା ଏମିତି କାମ ଅଛି ଯେଉଁଥିରେ କି ପେଟ ଗରମ ହେବାର ଚାନ୍ସେସ୍ ବଢ଼ିଯାଏ। ଏଇ କେସ୍ରେ ଆପଣମାନେ ସବୁବେଳେ ଯାହା ମୁଁ କହିଲି ଆପଣଙ୍କୁ, ଡାଏଟ୍ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ପେଟ ନିଶ୍ଚିତ ଥଣ୍ଡା ରହିବ। କିନ୍ତୁ କୋଲ୍ଡ ଡ୍ରିଙ୍କସକୁ, ସ୍ମୋକିଂ, ଆଲକୋହଲ ଏସବୁକୁ ଯଦି ଆପଣମାନେ ଆଭଏଡ଼ ନ କରିବେ, ତେବେ କିଛି ବି ଲାଭ ହେବନି। ମୁଁ ଅନେକ ଭିଡ଼ିଓରେ ଏ ସବୁ ଟିପ୍ସ ନେଇକି ଭିଡ଼ିଓ କରିସାରିଲିଣି, କିନ୍ତୁ ଲାଭ କେତେ ହେଉଛି ମୁଁ ଜାଣିନି। ଆପଣମାନେ କମେଣ୍ଟରେ ମୋତେ ଜଣାଇ ପାରିବେ ଯେ କେତେ ଆପଣଙ୍କର ବେନିଫିଟ୍ ହେଲା, କେତେ ନହେଲା। କିନ୍ତୁ କଥା ହେଲା ଏଠି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, ଆପଣମାନେ ଶୁଣୁଛନ୍ତି ସତ, କିନ୍ତୁ ଆପଣମାନେ ଏହାକୁ କେତେ ମାତ୍ରାରେ ଫଲୋ କରୁଛନ୍ତି, ଏଇଟା ଆପଣ ହିଁ ଜାଣିଥିବେ। କାରଣ ସ୍ମୋକିଂ, ଆଲକୋହଲ ଏସବୁ କେବେ ବି ଆପଣଙ୍କୁ କିଛି ବି ବେନିଫିଟ୍ ଦେବନି, ଓଲଟା ଆପଣଙ୍କର ଟଙ୍କା ପଇସା ଖର୍ଚ୍ଚ କରାଇବ ଏବଂ ଆପଣଙ୍କୁ ସବୁବେଳେ କ୍ଷତିରେ ହିଁ ପକାଇବ। କୋଲ୍ଡ ଡ୍ରିଙ୍କସ୍ ବି ଆପଣଙ୍କୁ କିଛି ବି ବେନିଫିଟ୍ ଦେବାର ନାହିଁ। ସୁଗାର ଲେଭେଲ୍ ଆପଣଙ୍କର ବଢ଼ିବ, ଆପଣଙ୍କର ପେଟ ଗରମ ହେବ, ଗ୍ୟାସ୍ ବ୍ଲୋଟିଂ ଉତ୍ପନ୍ନ ହେବ, କିଛି ବି ଲାଭ ହେବାର ନାହିଁ। ଯେଉଁ ଖାଦ୍ୟରେ ଆପଣଙ୍କୁ କିଛି ଲାଭ ହେଉନି, ସେସବୁ ଆପଣମାନେ ଟଙ୍କା ଖର୍ଚ୍ଚ କରିକି ତାକୁ କିଣିବା ଏବଂ ପେଟ ଭିତରକୁ ପୂରେଇବା କେତେ ଦୂର ଆପଣଙ୍କୁ ଯଥାର୍ଥ ଲାଗୁଛି, ଏ କଥା ମୁଁ ବୁଝିପାରୁନି। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଯେଉଁ ଖାଦ୍ୟ ଖାଇଲେ ପେଟ ନ୍ୟାଚୁରାଲି ଥଣ୍ଡା ହେଇପାରିବ, ସେ ଖାଦ୍ୟକୁ ଖାଇବା ପାଇଁ, ଯେଉଁଥିରେ କି ଆପଣଙ୍କର ପେଟ ବିନା କୌଣସି ଖର୍ଚ୍ଚ କରି ଆପଣମାନେ ନ୍ୟାଚୁରାଲି ପେଟକୁ ଥଣ୍ଡା କରିପାରିବେ। କାରଣ ଆପଣ କାକୁଡ଼ି ତ ନିଶ୍ଚିତ ଘରକୁ ଆଣିବେ, ଲାଉ ତ ମାର୍କେଟରେ ମିଳୁଛି, ବେଶୀ ପଇସା ବି ସେଥିପାଇଁ ଖର୍ଚ୍ଚ କରିବାକୁ ପଡ଼ିବନି। ଆଉ ମୁଁ ଜାଣିବାରେ ଯେତେ ସବୁ ଡାଲି ଅଛି ଆମ ଓଡ଼ିଶା ମାର୍କେଟରେ, ପ୍ରାୟତଃ ମୁଗ ଡାଲିଟା ବହୁତ କମ୍ ରେଟ୍ରେ ମିଳେ ଏବଂ ମୁଗ ଡାଲିକୁ ଆପଣମାନେ ଖାଆନ୍ତୁ। ମୁଗ ଡାଲିରେ ଟିକେ ଯଦି ଘିଅ ପକାଇକି ଆପଣମାନେ ଛୁଙ୍କ ମାରିବେ, ଆପଣମାନେ ଭାବିପାରିବେନି କେତେ ସୁନ୍ଦର ତା'ର ବାସ୍ନା ହୁଏ, କେତେ ବଢ଼ିଆ ଟେଷ୍ଟ ତା'ର ଆସେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରୁ ଆପଣମାନେ କ'ଣ ବେନିଫିଟ୍ ପାଇଲେ, କେତେ ଆପଣମାନେ କାମରେ ଲଗାଉଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। କେଉଁ ଟପିକ୍ ଉପରେ ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ ଜଣାଇ ପାରିବେ। ଏହା ସହିତ ଯଦି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରିଦେବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ତେବେ ଆଜି ପାଇଁ ଏତିକି।